ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ପାଖକୁ ଯେତିକି ନୋଟିଫିକେସନ୍ ଆସିଛି ବର୍ତ୍ତମାନ ଯାକେ, ଆପଣ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଯାଇକି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଏହା ପାଇଁ ଅଫଲାଇନ୍ ଫର୍ମ ମଧ୍ୟ ମିଳୁଛି, ଯେଉଁଟାକି ଆପଣ ଅଙ୍ଗନବାଡ଼ି ଦିଦିମାନଙ୍କଠୁ ବି ନେଇପାରିବେ। ତ ଯୋଜନା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଆରମ୍ଭ ହେବ ସେପ୍ଟେମ୍ବର 2 ତାରିଖରୁ। ହେଲେ ତା'ର ଯେଉଁ ଆବେଦନର ପ୍ରକ୍ରିୟା ଅଲରେଡ଼ି ମାର୍କେଟରେ ଆସିସାରିଛି। ସେଟା କେମିତି ଆପଣ ଆବେଦନ କରିବେ, ତା ପାଇଁ କ'ଣ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, କେଉଁ ୱେବସାଇଟ୍କୁ ଯିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ଆମ କତିକି PDF ଆସିଛି, ତା ଦ୍ୱାରା ଆମେ ଦେଖିପାରୁଛୁ କି ଏଥିରେ କୌଣସି ରାସନ କାର୍ଡ଼ କିମ୍ବା ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ ପାଇଁ କୌଣସି ଅପସନ୍ ନାହିଁ। ତ ଏମିତି ନୁହଁ ଯେ ଏଇଟା ଦରକାର ହେଇପାରେ, ନ ହେଇପାରେ, କାରଣ ଯେତେବେଳେ ଲାଇଭ୍ ପୋର୍ଟାଲ୍ ଆସିବ ସେତେବେଳେ ଆମେ ଜାଣିପାରିବା। ବଟ୍ ଆଜିକାର ଯେଉଁ ଭିଡ଼ିଓ ଅଛି, ଆପଣ ଦେଖନ୍ତୁ କେମିତି ଆପଣ ବହୁତ ଇଜିଲି OTP ମାଧ୍ୟମରେ ଆପଣ ଆଧାର eKYC ଥ୍ରୁରେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମେ ଆଜି ବହୁତ ଆଗରେ ଅଛୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ ଓଡ଼ିଶା ୱାନ୍ ପୋର୍ଟାଲରେ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଯେଉଁମାନଙ୍କର ମୋ ସେବା କେନ୍ଦ୍ର ID ଅଛି, ସେମାନେ ଏଇ ଓଡ଼ିଶା ୱାନ୍ ପୋର୍ଟାଲକୁ ଆସିକି ସେମାନେ ତାଙ୍କର ID password ଦେଇକି ଏଇଠି ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତାଙ୍କୁ ଏଇ ପେଜ୍ଟି ଖୋଲିଯିବ ନେକ୍ସଟ ସ୍କ୍ରିନ୍ରେ। ନେକ୍ସଟ ସ୍କ୍ରିନ୍ରେ ଏଇ ପେଜ୍ଟି ଖୋଲିଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି department name WCD Mission Shakti department ଏବଂ ସର୍ଭିସ୍ ନେମ୍ ହେଉଛି ଆପ୍ଲିକେସନ୍ ଫର୍ ସୁଭଦ୍ରା ସ୍କିମ୍। ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ ସୁଭଦ୍ରା ସ୍କିମ୍ରେ ସେ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଏଇଠି ଏଇ ସ୍କ୍ରିନ୍ଟି ଖୋଲିଯିବ। ଏଇ ସ୍କ୍ରିନ୍ରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଆପ୍ଲିକେସନ୍ ଫର୍ ସୁଭଦ୍ରା ସ୍କିମ୍ରେ କ୍ଲିକ୍ କରି ପ୍ରୋସିଡ଼୍ରେ ଏଇଠି କ୍ଲିକ୍ କରିବେ। ଏଇ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ନେକ୍ସଟ ଏଇ ସ୍କ୍ରିନ୍ଟି ଆସିଯିବ। ଏଇ ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ଦୁଇଟି ଅପସନ୍ ଅଛି, apply application for Subhadra scheme ଏବଂ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି। ତ ଆପଣ ସିମ୍ପଲି ଏଇ ଆପ୍ଲାଏ ଆପ୍ଲିକେସନ୍ ଫର୍ ସୁଭଦ୍ରା ସ୍କିମ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଆଧାର ନମ୍ବର ମାଗିବ, ଆଧାର ନେମ୍ ମାଗିବ, ମୋବାଇଲ ନମ୍ବର ମାଗିବ, ଇମେଲ୍ ID ମାଗିବ ଏବଂ ଜେଣ୍ଡର ମାଗିବ। ଏତିକି ଦେଇକି ଆପଣ ଯେତେବେଳେ ପ୍ରୋସିଡ଼୍ରେ କ୍ଲିକ୍ କରିବେ, ଆପଣଙ୍କୁ ଦୁଇଟା ଅପସନ୍ ଆସିବ, ଗୋଟେ ନ୍ୟୁ ଆପ୍ଲିକେସନ୍, ଗୋଟେ ସବମିଟେଡ଼ ଆପ୍ଲିକେସନ୍। ତ ନ୍ୟୁ ଆପ୍ଲିକେସନ୍ ଆପଣ ପ୍ରଥମେ କ୍ଲିକ୍ କରିବେ। ପ୍ରଥମେ ନ୍ୟୁ ଆପ୍ଲିକେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାର ନମ୍ବର ମାଗୁଛି। ଆଧାର ନମ୍ବର ଆପଣ ଏଠି ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଗୋଟେ ୟୁଜର୍ କନସେଣ୍ଟ ଏଠି ମାଗିବ। ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, "I voluntarily give my consent for the above." ଏଠି କ୍ଲିକ୍ କଲେ କି ପ୍ରୋସିଡ୍ ଟୁ ଭେରିଫାଇ eKYCରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ତିନିଟା ଅପସନ୍ ଅଛି ଭେରିଫିକେସନ୍ ପାଇଁ, OTP, finger print ଏବଂ I retina. ତ ଆପଣ ଯେଉଁମାନଙ୍କର ଆଧାର ନମ୍ବର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେମାନେ OTP ଥ୍ରୁରେ ଭେରିଫାଇ କରିପାରିବେ। ନହେଲେ ଯେଉଁମାନଙ୍କର ବାୟୋମେଟ୍ରିକ୍ ଅଛି, ଆଧାର ନମ୍ବର ସାଙ୍ଗରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ଫିଙ୍ଗର ପ୍ରିଣ୍ଟ ଯେଉଁ ଏଇଠି ଦେଖୁଛନ୍ତି, ଫିଙ୍ଗର ପ୍ରିଣ୍ଟରେ ବି ସେମାନେ eKYC କରିପାରିବେ। ଏବଂ ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ କାମ କରୁନି କିମ୍ବା ମୋବାଇଲ OTP ନାହିଁ, ସେମାନେ I retina ଥ୍ରୁରେ ମଧ୍ୟ ସେମାନେ କରିପାରିବେ। ତାପରେ ଦେଖନ୍ତୁ, eKYC କଲା ପରେ ସିମ୍ପଲି ଆପଣ ସାମ୍ନାରେ ଏ ଗୋଟେ ଫର୍ମଟି ଆସିଯିବ। ଏଇ ଫର୍ମଟିରେ କିଛି ମାନୁଆଲି ଜିନିଷ ଅଛି। ଆପଣ ମାନୁଆଲି ଜିନିଷ କିଛି ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ବ୍ଲକ, ଭିଲେଜ, ଗ୍ରାମ ପଞ୍ଚାୟତ। କିଛି ମାନୁଆଲି ଜିନିଷ ଫିଲ୍ଅପ୍ କଲା ପରେ ନର୍ମାଲି ଏଇ ଯେଉଁ ଜିନିଷ ଆପଣ ଫିଲ୍ଅପ୍ କରିବେ, ଆପଣଙ୍କ ପାଖକୁ ଅଲରେଡ଼ି ଅଫଲାଇନ୍ରେ ଗୋଟେ ଫର୍ମ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଅଫଲାଇନ୍ ଫର୍ମ ମିଳୁଛି, ସେ ଫର୍ମଟିକୁ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଦିଦିମାନେ ଅଛନ୍ତି ସେମାନେ ଫିଲ୍ଅପ୍ କରିବେ। ନହେଲେ ଆପଣମାନେ ନିଜେ ଫିଲ୍ଅପ୍ କରିକି, କଷ୍ଟମରଙ୍କ ସାମ୍ନାରେ ଫିଲ୍ଅପ୍ କରିକି, ସିଗ୍ନେଚର୍ ଫିଗ୍ନେଚର୍ କରିକି ଅଫଲାଇନ୍ ଫର୍ମଟିକୁ ପାଖରେ ରଖିବେ ଏବଂ ଅଫଲାଇନ୍ ଫର୍ମର ଡାଟା ଅନୁସାରେ ଏଠି ସବୁ କିଛି ଜିନିଷ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣଙ୍କ ନେକ୍ସଟ ସ୍କ୍ରିନ୍ରେ ଦେଖନ୍ତୁ, ସେ ସିମ୍ପଲି ଦେଖେଇଦେବ ଯେ ଆପଣ ଏଲିଜିବଲ୍ ଅଟନ୍ତି କି ନାହିଁ। ଯଦି ଆପଣ ଏଲିଜିବଲ୍ ନଥାନ୍ତି, ତାହେଲେ ସେ ସେମ୍ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇଦେବ। ଯଦି ଆପଣ ଏଲିଜିବଲ୍ ଅଟନ୍ତି, ତାହେଲେ ଆପଣଙ୍କୁ ଏମିତି ସବୁ ଜିନିଷ କମ୍ପ୍ଲିଟ୍ କଲା ପରେ ଆପଣ ଏଇ ସ୍କ୍ରିନ୍କୁ ଆସିବେ। ତାପରେ ଏଠି ଦେଖନ୍ତୁ, ଡିକ୍ଲାରେସନ୍ ମେଡ୍ ବାଇ ଆପ୍ଲିକାଣ୍ଟ ଦେଇଛି। ଏଠି ବହୁତ ସାରା ରେଡ଼ିଓ ବଟନ୍ ଅଛି। ଏ ରେଡ଼ିଓ ବଟନ୍ ସବୁ କନସେଣ୍ଟ ଆପଣ ଅନ୍ କରିବେ, ଏଠି ପ୍ଲେସ୍ ପକାଇବେ ଏବଂ ଯେଉଁ ଫିଜିକାଲ୍ ଫର୍ମଟି ଆପଣ ରଖିଛନ୍ତି ପାଖରେ, ଯେଉଁ କଷ୍ଟମର ସିଗ୍ନେଚର୍ ସହିତ, ସେ ଫିଜିକାଲ୍ ଫର୍ମଟି ଏଇଠି ଅପଲୋଡ଼ ବି ମଧ୍ୟ ଆପଣ କରିବେ। ଅପଲୋଡ଼ କଲା ପରେ ଡାଇରେକ୍ଟ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଆକ୍ନୋଲେଜମେଣ୍ଟ ସିଟ୍ ଆସିଯିବ। ଆକ୍ନୋଲେଜମେଣ୍ଟ ସିଟ୍ଟି ଆପଣ କଲର୍ ପ୍ରିଣ୍ଟ ଆଉଟ୍ କରିବେ ଏବଂ ଏଇ ଆକ୍ନୋଲେଜମେଣ୍ଟ ସିଟ୍ ଉପରେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଇଟାକୁ ଅଲରେଡ଼ି ପ୍ରିଣ୍ଟ ହେଇକି ଏଠି ଅଛି, ଏଇଟା ତାଙ୍କୁ ଦେଇଦେବେ। ଏବଂ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣଙ୍କ ପାଖରେ ଯେଉଁ ହାର୍ଡ଼ କପିଟା ରହିଲା, ସେ ହାର୍ଡ଼ କପିରେ ଆପଣ ଏ ରେଜିଷ୍ଟ୍ରେସନ୍ ନମ୍ବରଟା ପକାଇକି ପାଖରେ ରଖିଥିବେ। ଯେଉଁଟା ମୋ ସେବା କେନ୍ଦ୍ରର ଅଧିକାରୀମାନେ ଅଛନ୍ତି କିମ୍ବା ଜନସେବା କେନ୍ଦ୍ର, ସେମାନେ ପାଖରେ ରଖିଥିବେ। ସେଇଟା ଫର୍ଦର ଆମର ବ୍ଲକରେ ଡିପୋଜିଟ୍ ହେବ। ତାପରେ କଷ୍ଟମର ମୋବାଇଲକୁ ଗୋଟେ ଏମିତି ମେସେଜ୍ ଯିବ ଯେ ଆପଣଙ୍କ ଆପ୍ଲିକେସନ୍ ସକ୍ସେସଫୁଲି ସବମିଟେଡ଼ ହେଇଯାଇଛି। କଷ୍ଟମର ଟ୍ରାକିଂ ମଧ୍ୟ ଏଇ ନମ୍ବରରୁ କରିପାରିବେ।
ତାପରେ ଆପଣ ଯଦି ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପୋର୍ଟାଲ ଭିତରେ ଲଗ୍ଇନ୍ କରିକି ଦେଖନ୍ତୁ, ଏଇଠି ଯେମିତି ଆପଣଙ୍କର eKYC status approved ବୋଲି ଦେଖାଉଛି, ସବୁ ତାଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଷ୍ଟାଟସ୍ ଏଇଠି ସବୁ ଦେଖିପାରିବେ। ତାପରେ ଯେବେ ସେପ୍ଟେମ୍ବର 17 ତାରିଖରେ ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟଟି ଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥିବ। ଯାହା ଆଜି ଆମେ ଭିଡ଼ିଓରେ ଦେଖିଲେ, ଏପର୍ଯ୍ୟନ୍ତ ଇନକମ୍ ସାର୍ଟିଫିକେଟ୍ କିମ୍ବା ରାସନ କାର୍ଡ଼ ପାଇଁ କୌଣସି ଏଠି କ୍ରାଇଟେରିଆ ତ ଦେଇନି। ତ ଯେତେବେଳେ ପୋର୍ଟାଲ ଲାଇଭ୍ ହେବ, ସେତେବେଳେ ଜଣାପଡ଼ିବ ଏ ଜିନିଷ ଦରକାର ପଡ଼ୁଛି ନା ନାହିଁ। ଏବେ ପର୍ଯ୍ୟନ୍ତ ଆମେ ଯେତିକି ପ୍ରୋସେସ୍ ଦେଖିଲୁ, ତା ଦେହରେ କେବଳ ଆପଣଙ୍କର ଆଧାର ନମ୍ବର ଥ୍ରୁରେ ମୋବାଇଲ ନମ୍ବର କିମ୍ବା ଫିଙ୍ଗର ପ୍ରିଣ୍ଟରେ ଦେଇକି ଆପଣ eKYC କରିକି ଫିଜିକାଲି ଫର୍ମ ଆପଣ ଦେଇକି ଏଇ ଯେଉଁ ଯୋଜନାଟି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେବେ ବି ଆମର ଏଇଟା ଲାଇଭ୍ ହେବ ପୋର୍ଟାଲ, ଆମେ ନିଶ୍ଚିନ୍ତ ଆମ ଚ୍ୟାନେଲରେ ଜଣାଇବୁ। ଆପଣ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।